ଆଜି 138ତମ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ଓଡ଼ିଶା ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଶାଖା ପକ୍ଷରୁ ତଥା ବ୍ରହ୍ମପୁର ରକ୍ତଭଣ୍ଡାର ସହଯୋଗରେ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଚିତ୍ରା ଦାସଙ୍କ ଦ୍ୱାରା ଉଦ୍ଘାଟିତ ଏହି ଶିବିରରେ ଡିନ୍ ତଥା ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ ମିଶ୍ର, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, ଟୁଲୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ଡାକ୍ତର, ବିଭିନ୍ନ କର୍ମଚାରୀ, ଆଉଟସୋର୍ସିଂ ଆଟେଣ୍ଡାଣ୍ଟ ଓ ଅନେକ ଉତ୍ସାହୀ ଯୁବକ ଯୁବତୀମାନେ ଆଗ୍ରହ ସହକାରେ ରକ୍ତଦାନ କରିଥିଲେ। ଏଥିସହିତ ସ୍ଥାନୀୟ ମେଡିକାଲ କ୍ୟାମ୍ପସ ଚକ୍ଷୁ ବିଭାଗ ପରିସରରେ ଶ୍ରମିକ ଦିବସ ଅବସରରେ ସଂଘର ଉପସଭାପତି ପି ରମେଶ ରାଓଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ଉପଦେଷ୍ଟା ତଥା ଆଇଏଫ୍ଟିୟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ ଏବଂ ବିଶିଷ୍ଟ ଲେଖିକା ଡକ୍ଟର ବିଭୁପ୍ରଭା ରଥ ବକ୍ତା ଭାବେ ଯୋଗ ଦେଇଥିଲେ। ସଂଘର ଅନ୍ୟତମ ଉପଦେଷ୍ଟା ତଥା ଶ୍ରମିକ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ ମଇ ଦିବସ ଇତିହାସର ଅବତାରଣା କରି ଚିକାଗୋ ସହରରେ ଶ୍ରମିକମାନଙ୍କ ସେହି ଐତିହାସିକ ରକ୍ତରଞ୍ଜିତ ଲଢ଼େଇ ଓ ବଳିଦାନ କିପରି ଆଜି ବି ସାରା ବିଶ୍ୱର ଶ୍ରମିକ ଶ୍ରେଣୀ ପାଇଁ କିପରି ପ୍ରେରଣାର ଉତ୍ସ ବୋଲି କହିଥିଲେ। ଆମ ଦେଶର ଶ୍ରମିକ ଓ କର୍ମଚାରୀମାନେ କିଭଳି ଅନେକ ରକ୍ତକ୍ଷୟୀ ଲଢ଼େଇ ଓ ବଳିଦାନ ଦେଇ 44ଟି ଶ୍ରମ ଅଧିକାର ହାସଲ କରିଥିଲେ ଓ ବର୍ତ୍ତମାନ ଶାସକ ଗୋଷ୍ଠୀ କିପରି ସେହି ଅଧିକାରଗୁଡ଼ିକୁ କର୍ପୋରେଟମାନଙ୍କ ସ୍ୱାର୍ଥରେ ଶେଷ କରି ତା ବଦଳରେ ଚାରିଟି ଶ୍ରମ କୋଡ୍ ଆଣିଛନ୍ତି, ସେ ସମ୍ପର୍କରେ ସତର୍କ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରମିକ ଓ କର୍ମଚାରୀମାନେ ନିଜର କଷ୍ଟଲବ୍ଧ ଅଧିକାରର ସୁରକ୍ଷା ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ କରିବା ହିଁ ଏକମାତ୍ର ରାସ୍ତା ବୋଲି ଆଲୋକପାତ କରିଥିଲେ। ଚଳିତ ଗ୍ରୀଷ୍ମ ଋତୁରେ ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ରହିଥିବା ବେଳେ ଏମ୍କେସିଜି ମେଡିକାଲ କଲେଜର ଆଉଟସୋର୍ସିଂ କର୍ମଚାରୀମାନେ ଏ ଦିଗରେ ଆଗୁଆ ଭୂମିକା ଗ୍ରହଣ କରି ଯେଉଁଭଳି ସଫଳତାର ସହ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କଲେ, ତାକୁ ସମସ୍ତେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।